ଆମେ ବହୁତ ଦୁଃଖରେ ଚଳୁଛୁ ଆଜ୍ଞା, ଆମକୁ ଟିକେ ସାହାଯ୍ୟ କର। ଆମେ ଗରିବ ଲୋକ ଆଜ୍ଞା, କିଛି ରୋଜଗାର କଲେ ଆମ ଘର ଚଳିଥାଏ। ଏମିତି କିଛି ମନ ଦୁଃଖରେ କହିଯାଉଛନ୍ତି ବୋଟ୍ କାରିଗର ଜଣକ।
ଚଳିବା ପାଇଁ ବହୁତ କଷ୍ଟ, କିନ୍ତୁ ଆଉ ମାଛ ଶାଗ ହେଉନାହିଁ ବୋଲିକି ଡଙ୍ଗା ତିଆରି ହେଉନାହାନ୍ତି, ଆମେ ଚଳିପାରୁନାହାନ୍ତି।
ସମୁଦ୍ରରୁ ଆଉ ଆଗ ଭଳି ମିଳୁନାହିଁ ମାଛ। କମୁଛି ମାଛଧରା ବୋଟ୍ ସଂଖ୍ୟା। ଆଗ ଅପେକ୍ଷା ଆଉ ମାଛ ଧରିବାକୁ ଯାଉନାହାନ୍ତି ମତ୍ସ୍ୟଜୀବୀମାନେ। ସେଥିପାଇଁ ତିଆରି ହେଉନି ମାଛଧରା ଡଙ୍ଗା। ମଳିନ ପଡ଼ିବାରେ ଲାଗିଛି ବୋଟ୍ କାରିଗରୀଙ୍କ ଯନ୍ତ୍ରପାତି। ଆଉ ଯେଉଁ କାମ କରି ଜୀବିକା ନିର୍ବାହ କରୁଥିଲା କାରିଗର, ଆଜି ତାହା ବ୍ୟାଗ୍ ଭିତରେ ହିଁ ସୀମିତ ରହିଯାଇଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବାହାନଗା ଓ ରେମୁଣା ଉଭୟ ବ୍ଲକରେ ଥିବା ସମୁଦ୍ର ଉପକୂଳବର୍ତ୍ତୀ ମାଛଧରା କେନ୍ଦ୍ରମାନଙ୍କରେ। ବାହାନଗା ବ୍ଲକ ପଞ୍ଚବିଶା ଗଦେଇସାଗର, ରେମୁଣା ବ୍ଲକର ଜାମୁକା ମୁହାଣ ଉପରେ ଏବେ 140 ମାଛଧରା ଡଙ୍ଗା ଥିବାବେଳେ 800 ମତ୍ସ୍ୟଜୀବୀ ନିର୍ଭର କରି ଚଳୁଛନ୍ତି। କିନ୍ତୁ ପୂର୍ବରୁ ତିନୋଟି ମାଛଧରା କେନ୍ଦ୍ରରେ 250 ସହ ମାଛଧରା ବୋଟ୍ ଚଳାଚଳ କରୁଥିଲା। ମତ୍ସ୍ୟଜୀବୀମାନେ ଡଙ୍ଗାଗୁଡ଼ିକ ସ୍ଥାନୀୟ କାରିଗରଙ୍କ ଦ୍ୱାରା ତିଆରି କରି ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥାନ୍ତି। କିନ୍ତୁ ସମୟକ୍ରମେ ବଡ଼ ବଡ଼ ଯନ୍ତ୍ରଚାଳିତ ବୋଟ୍ଗୁଡ଼ିକ କମ୍ପାନୀମାନଙ୍କ ଦ୍ୱାରା ତିଆରି କରାଯାଇ ଜିଲ୍ଲା ତଥା ଅନ୍ୟ ଜିଲ୍ଲାରୁ ଆସି ଗଭୀର ସମୁଦ୍ରକୁ ଯାଇ ଦିନ ଦିନ ସମୁଦ୍ର ଭିତରେ ରହି ମାଛ ଧରୁଛନ୍ତି। ସେଥିପାଇଁ ଛୋଟ ହାତ ତିଆରି ମାଛଧରା ବୋଟ୍ଗୁଡ଼ିକରେ ଆଉ ସେତେ ପରିମାଣରେ ମାଛ ହେଉନାହାନ୍ତି। ସେଥିପାଇଁ ଛୋଟ ଛୋଟ ହାତ ତିଆରି ବୋଟ୍ ସେତେ ପରିମାଣରେ ତିଆରି ହେଉନାହିଁ। ଆଉ ଯେଉଁଗୁଡ଼ିକ ଥିଲା ତାହା ଭାଙ୍ଗି ତୁଟିଯିବା ପରେ ସାମାନ୍ୟ ମରାମତି ବ୍ୟତୀତ ନୂଆ ତିଆରି ହେଉନାହିଁ। କିଛି ମତ୍ସ୍ୟଜୀବୀମାନେ ଦାଦନ ଖଟିବାକୁ ବାହାରକୁ ଚାଲି ଯାଉଛନ୍ତି। ଆଉ କିଛି ମତ୍ସ୍ୟଜୀବୀ ବୋଟ୍ ବାହାରୁ କିଣି ନେଇ ଆସୁଥିବାର ଜଣାପଡ଼ିଛି।
ଡଙ୍ଗା ଆମର ପୁରୁଣା ଡଙ୍ଗା ଥିଲା ବହୁତ ଦିନ ଆଗରୁ, ଆଉ ବୟସ ହଟିଗଲାଣି। ଆଉ ଢୁକୁଆ ଯେଟା ଥିଲେ ସେ କାମ ଦୋକ ଚଳିପାରୁଥିଲେ, ବୟସ ହଟିଲାଣି, ସେ ପୁରୁଣା ଜିନିଷଟାକୁ ରିପେୟାରିଂ କରିବା ବୋଲି କରୁଥିଲେ, ଆଉ କିନ୍ତୁ କରିପାରିଲେ ନାହିଁ, ଭାଙ୍ଗି ତୁଟି ଯାଇଛି। ତେଣୁ ନୂଆ ଗୋଟେ ବହୁତ ଆଉ ଧାର ଉଧାର କରିକି ଗୋଟେ ତିଆରି କରୁଛେ, ଭାବୁଛୁ ଆମେ ସେଥିରେ କିଛି ଉପକୃତ ହେବୁ। କିନ୍ତୁ ମାଛ ତ ଛାଡ଼ିଗଲାଣି। ଯଦି ସରକାର ତରଫରୁ କିଛି ମିଳନ୍ତା, ଆମେ କିଛି ସାହାଯ୍ୟ ସହାନୁଭୂତି ପାଆନ୍ତେ।
ଆଉ ସେ କାମ ଦାମ ଆଗରୁ 8ଟା 10ଟା କାମ କରୁଥାଏ, ବୁଡ଼ବୁଡ଼ି ତିଆରି କରୁଥାଏ। ଏବେ ଆଉ ବୁଡ଼ବୁଡ଼ି ସେରକମ ତିଆରି ହେଉନି। 4 5ଟା ଏଇରକମ ଦିନକରା ଗୋଟେ ଗୋଟେ କାମ କରେ, ସେରକମ ସଂସାର ଚଳିବାକୁ ବହୁତ କଷ୍ଟ ହେଉଛି। ଏବେ 4 ବର୍ଷର ଗୋଟେ ଲେଖା କେତେବେଳେ ତିଆରି ହେଉଛି। ଆଉ ମୁଁ ସରକାରକୁ ନିବେଦନ କରୁଛି, ଆମ ସଂସାରଟା କେରକମ ଚଳିବ, ଆପଣଙ୍କୁ ଅନୁରୋଧ କରୁଛି।
ଏହି ବୋଟ୍ ତିଆରି କରି ପରିବାର ଗୁଜୁରାଣ ମେଣ୍ଟାଉଥିବା କାରିଗରମାନେ ନିଜର ଜୀବିକା ବଞ୍ଚାଇ ନପାରି ଦାଦନ ଖଟିବାକୁ ପଳେଇ ଯାଉଥିବାର ଜଣାପଡ଼ିଛି। ସେହି ଅଞ୍ଚଳରେ ଜଣେ ଅଧେ କାରିଗର ରହୁଛନ୍ତି। ସେମାନେ ପୁଣି ବହୁତ କଷ୍ଟରେ ନିଜର ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ପ୍ରାୟ ଅଧିକାଂଶ କାରିଗର ସରକାରୀ ସହାୟତା କହିଲେ ମୁଣ୍ଡ ପିଛା ରାସନ କାର୍ଡ ଛଡ଼ା ଅନ୍ୟ କିଛି ପାଉନାହାନ୍ତି। ଏପରିକି ଘର ଖଣ୍ଡିଏ ପାଇଁ ବି ଅଭିଯୋଗ କରି ଆସୁଥିଲେ ବି ତାହା ସାତ ସପନ ହୋଇଯାଇଛି। ତେଣୁ ସେମାନେ ସରକାରଙ୍କ ପାଖରେ ସାହାଯ୍ୟର ଭିକ୍ଷା ମାଗିଛନ୍ତି। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।